ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ମୃତ୍ୟୁ ସମୟରେ ରାବଣର ବୟସ କେତେ ଥିଲା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟିଏ ଲାଇକ୍ରେ ମୋତେ ଭିଡ଼ିଓ ତିଆରି କରିବାକୁ ଆହୁରି ଉତ୍ସାହ ପ୍ରଦାନ କରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ରାମାୟଣ ହେଉଛି ଏକ ସତ୍ୟ ଘଟଣା, ଯାହାକି 14,000 ବର୍ଷ ପୂର୍ବେ ଅଲରେଡ଼ି ଘଟି ସାରିଛି। ଫ୍ରେଣ୍ଡସ୍, ରାବଣର ବାସ୍ତବିକ ଆୟୁ କେତେ, ଏହା କେଉଁ ଗ୍ରନ୍ଥରେ ମଧ୍ୟ ଲେଖା ନାହିଁ। ମୁଁ ମଧ୍ୟ ବହୁତ ଲୋକ ଏବଂ ଅନଲାଇନରୁ ମଧ୍ୟ ପଢ଼ିଛି ଯେ କେତେକ ପେଜରେ କୁହାଯାଇଛି ଯେ ରାବଣର ଆୟୁ 20 ଲକ୍ଷ ବର୍ଷ, 180 ଲକ୍ଷ ବର୍ଷ ଏମିତି। ଫ୍ରେଣ୍ଡସ୍, ଏତିକି ଜାଣନ୍ତୁ ଯେ ଯଦି କେହି ରାବଣର ବାସ୍ତବିକ ଆୟୁ କହୁଛି, ତେବେ ସେ ମିଛ କହୁଛି। ରାମାୟଣରେ ନା ରାବଣର ନା ରାମଙ୍କର ପ୍ରକୃତ ବୟସ ବିଷୟରେ କିଛି ଲେଖା ଅଛି, କିନ୍ତୁ ଏଥିରେ ରାମ ଏବଂ ରାବଣର ରାଜତ୍ୱ ବିଷୟରେ କୁହାଯାଇଛି ଏବଂ ଏଥିରୁ ଆମେମାନେ ପ୍ରଭୁ ଶ୍ରୀରାମ ଏବଂ ରାବଣର ବୟସକୁ ଅନୁମାନ କରିପାରିବା। ଫ୍ରେଣ୍ଡସ୍, ଯଦି ଆମେ ରାମ ରାବଣର ବୟସ ଜାଣିବା, ତେବେ ପ୍ରଥମେ ଜାଣିବାକୁ ହେବ ଯେ ତ୍ରେତୟା ଯୁଗ କେତେ ବର୍ଷର। ଫ୍ରେଣ୍ଡସ୍, ତ୍ରେତୟା ଯୁଗ ହେଉଛି ଟୋଟାଲ 3600 ଦିବ୍ୟ ବର୍ଷ। ଏକ ଦିବ୍ୟ ବର୍ଷ ହେଉଛି 360 ବର୍ଷ ଏବଂ ତ୍ରେତୟା ଯୁଗ ଟୋଟାଲ 12,96,000 ବର୍ଷ ଧରି ଚାଲିଥିଲା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଗକୁ ଦେଖିବା ଯେ ରାବଣ ତ୍ରେତୟା ଯୁଗର ଅନ୍ତିମ ଚରଣ ମଧ୍ୟରେ ଏବଂ ପ୍ରଭୁ ଶ୍ରୀରାମ ତ୍ରେତୟା ଯୁଗର ଅନ୍ତିମ ଚରଣ ଶେଷରେ ଜନ୍ମ ହୋଇଥିଲେ। ଫ୍ରେଣ୍ଡସ୍, ପ୍ରାୟ 8000 ବର୍ଷ ପର୍ଯ୍ୟନ୍ତ ରାବଣ ଲଙ୍କାରେ ରାଜ କଲା ଏବଂ 1000 ବର୍ଷ ପର୍ଯ୍ୟନ୍ତ ନିଜ ଭାଇମାନଙ୍କ ସହ ମିଶି ବ୍ରହ୍ମାଙ୍କ ତପସ୍ୟା କଲା। ଫ୍ରେଣ୍ଡସ୍, ଯେତେବେଳେ ମହର୍ଷି ବିଶ୍ୱାମିତ୍ର ଶ୍ରୀରାମଙ୍କୁ ନେବା ପାଇଁ ଅଯୋଧ୍ୟା ଆସନ୍ତି, ସେତେବେଳେ ସେହି ସମୟରେ ଦଶରଥ କହିଲେ, ମୋର 60,000 ବର୍ଷ ଜୀବନ କାଳରେ ରାମଙ୍କଠୁ ଅଲଗା ହେବା ମୋତେ ବହୁତ ବ୍ୟସ୍ତ ବିବ୍ରତ କରୁଛି। ଫ୍ରେଣ୍ଡସ୍, ରାବଣକୁ ଛଅଟି ଅଭିଶାପ ମିଳିଥିଲା। ଏଥିମଧ୍ୟରୁ ଗୋଟିଏ ଅଭିଶାପ ମହାରାଜା ଅନରଣ୍ୟଙ୍କ ଦ୍ୱାରା ଦିଆଯାଇଥିଲା ଏବଂ ମହାରାଜା ଅନରଣ୍ୟ ଶ୍ରୀରାମଙ୍କ ବଂଶଜ ଥିଲେ, ଯିଏକି ରାମଙ୍କର 36 ପିଢ଼ି ପୂର୍ବରୁ। ଦେଖିବାକୁ ଗଲେ ରାବଣକୁ ବହୁତ ଅଧିକ ବର୍ଷ ଯାଏଁ ଜୀବିତ ଥିଲା। ଫ୍ରେଣ୍ଡସ୍, କହିବାକୁ ଗଲେ ରାବଣ ପ୍ରାୟ 40,000 ବର୍ଷ ପର୍ଯ୍ୟନ୍ତ ଜୀବିତ ଥିଲା। ଫ୍ରେଣ୍ଡସ୍, କହିବାକୁ ଗଲେ ରାବଣ ତ୍ରେତୟା ଯୁଗର ଅନ୍ତରେ ଜନ୍ମ ନେଲା ଏବଂ 40,000 ବର୍ଷ ପର୍ଯ୍ୟନ୍ତ ପ୍ରାୟ ଜୀବିତ ଥିଲା। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଆପଣ ଜାଣିଲେ ଯେ ରାବଣ ମୃତ୍ୟୁ ସମୟର ବୟସ କେତେ ଥିଲା। ତେବେ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।